ଦିନିକିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଗସ୍ତ ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି 22 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପୂର୍ବାହ୍ନ 10ଟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ ସିଧାସଳଖ ସ୍ୱତନ୍ତ୍ର ସର୍କିଟ ହାଉସକୁ ଯିବେ। ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ସ୍ୱତନ୍ତ୍ର ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ କରିବେ। ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନରେ ମହାପ୍ରସାଦ ସହିତ ମେ ଫେୟାରର ହୋଟେଲ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ବ୍ୟବସ୍ଥା କରାଯିବ। ରାଷ୍ଟ୍ରପତିଙ୍କ ସାମୟିକ ରହଣି ପାଇଁ ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀ ଓ ଭିଭିଆଇପିଙ୍କ ଲାଗି ଉଦ୍ଦିଷ୍ଟ ରୁମ୍କୁ ପ୍ରସ୍ତୁତ କରାଯାଉଛି। ରଙ୍ଗ କାମ ମଧ୍ୟ କରାଯାଇଛି। ପୁରୀରୁ ରାଷ୍ଟ୍ରପତି କୋଣାର୍କ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସୂର୍ଯ୍ୟ ମନ୍ଦିର ଦର୍ଶନ ସାରି ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିବେ। ଖୁବ୍ ଶୀଘ୍ର ରାଷ୍ଟ୍ରପତିଙ୍କ ସୁରକ୍ଷା ତଦାରଖ ଟିମ୍ ପୁରୀରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଚନ୍ଦକା ଅଭୟାରଣ୍ୟରେ ଲାଗିଲା ନିଆଁ। ଅଭୟାରଣ୍ୟର ବାଙ୍କି କାଇମୁଣ୍ଡି ଗୟଳବାଙ୍କ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲରୁ ପ୍ରବଳ ମାତ୍ରାରେ ଧୂଆଁ ଉଠୁଛି। ନିଆଁ ଲାଗିଥିବା ଦେଖି ସତର୍କ ହୋଇଛି ବନ ବିଭାଗ। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ ଓ ଅଗ୍ନିଶମ ବିଭାଗ ଅଧିକାରୀ। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ବାଲେଶ୍ୱର ବଳରାମଗଡ଼ିରେ ବୋଟ୍ ମାଲିକଙ୍କୁ ଗୁଳିମାଡ଼ ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ମେରାଇନ୍ ପୋଲିସ। ସେପଟେ ଏସ୍ପିଙ୍କ ବଦଳି ଦାବି କରିଛି ବିଜେପି। ଏନେଇ ଦଳ ସାମ୍ବାଦିକ ସମ୍ମିଳନୀ କରି ମାନସଦତ୍ତ ଆଇନ ଶୃଙ୍ଖଳା ବିଗିଡ଼ିବା ଲାଗି ଏସ୍ପିଙ୍କୁ ଦାୟୀ କରିବା ସହିତ ତାଙ୍କ ବଦଳି ଦାବି କରିଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରିଛି। ଗତକାଲି ଗୁଳିକାଣ୍ଡରେ ବିଜୟ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଗତ 13 ତାରିଖରେ ମଧ୍ୟ ଏକ ଗୁଳିକାଣ୍ଡରେ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଘଟଣାକୁ ନେଇ ପ୍ରେସମିଟ୍ କରିଛନ୍ତି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର। ସେ କହିଛନ୍ତି, ଗୁଳିକାଣ୍ଡରେ ଦାଗୀ ଅପରାଧୀଙ୍କ ସମ୍ପୃକ୍ତି ରହିଛି। ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଧରାହୋଇଛି, ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ତାଛଡ଼ା ଅଭିଯୁକ୍ତଙ୍କଠାରୁ ଗୁଳି ଓ ମାରଣାସ୍ତ୍ର ଜବତ ହୋଇଛି। ଜଣେ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଗୁଳିକାଣ୍ଡର ତଦନ୍ତ କରାଯାଉଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବି ଅଛି ଅନେକ ଅପରାଧିକ ମାମଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଯେ ଏ ଲେଭେଲର କ୍ରାଇମ୍ ଆମର ହେଉଛି। ତ ସେଥିପାଇଁ ପୋଲିସ ଫୁଲ୍ ଦମରେ ଲାଗିଛି। ଆଉ କାଲି ଯେଉଁ ଘଟଣା ହେଇଥିଲା, ତ ସେଥିରେ ଆମକୁ ସନ୍ଦେହ କରିକି ଦୁଇ ଜଣଙ୍କୁ ଅଟକ ରଖାହେଇଛି। ଆଉ ତାଙ୍କ ପାଖରୁ ଗୋଟେ ଫାୟାର ଆର୍ମ ବି ମିଳିଛି। ଆଉ ଯାହା ଜଣାପଡ଼ୁଛି, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ବି ଆହୁରି ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଫର୍ଦର ସ୍ପେଶାଲ ଟିମ୍ ଆମର ଗଠନ କରାହେଇଛି। ଆଉ ଗୋଟେ ଗୋଟେ ଟିମ୍ର ଦାୟିତ୍ୱ ଗୋଟେ ଗୋଟେ ଡିଏସ୍ପି ମାନଙ୍କୁ ଦିଆହେଇଛି। ଆଉ ସେମାନେ ବାକି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବହୁତ ଜଲ୍ଦି ଚେଷ୍ଟା।
ବୋଟ୍ ମାଲିକ ବିଜୟ ପ୍ରଧାନଙ୍କୁ ଗୁଳି କରି ହତ୍ୟାକାଣ୍ଡ ମାମଲା। ହତ୍ୟାକାଣ୍ଡ ସ୍ଥାନ ବୁଲି ଦେଖିଛନ୍ତି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ। ସାଥିରେ ରହିଥିଲେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର। 12 ଘଣ୍ଟା ମଧ୍ୟରେ 2 ଜଣଙ୍କୁ ଧରାଯାଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଅନ୍ୟ 8 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ପୂର୍ବାଞ୍ଚଳ ଆଇଜି।
ତାଙ୍କ ଗାଁ ଫାଁରେ କ'ଣ ଇସ୍ୟୁ ଥିବ ମୁଁ ଜାଣିନି।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, ବଟ୍ ୟେସ୍, ଆମର ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଯେଉଁ ସ୍ପେଶାଲ ଟିମ୍ ଆମର ଏସ୍ପି ଗଢ଼ିଥିଲେ, ତାର ଇମିଡ଼ିଏଟଲି 12 ଘଣ୍ଟା ଭିତରେ ଦୁଇଟା ମେନ୍ ଆକ୍ୟୁଜ୍ ଧରା ପଡ଼ିଯାଇଛନ୍ତି। ବାକି 8 ଜଣ ବି I am very sure next 48 ରୁ 72 ଆୱାର୍ସ ଭିତରେ ଆମେ ସମସ୍ତଙ୍କୁ ଧରିଦେବୁ। ଆଉ ଏଇ ଜାଗାରେ ଯାହା ବି ଲୋକଲଙ୍କ ଗ୍ରିଭାନ୍ସେସ୍ ଅଛି ଏଇ ବଳରାମଗଡ଼ି ଏରିଆଟାରେ, ଏଟାରେ ବାହାର ଏରିଆରୁ ବି ବହୁତ ଲୋକ ଆସୁଛନ୍ତି because of the nature of the place. ଏଇଠି ଟ୍ରଲର ଲାଗୁଛି, ବାହାରୁ ଲାଗୁ ଅଛନ୍ତି। ଏଇଠି ଆମେ ମନିଟରିଂ ବଢ଼େଇ ଦେବୁ, ଯେମିତି we will ଏନସିଓର କି ଏଇଠି ଆଉ ଏମିତି ଦ୍ୱିତୀୟ ଥର ଏମିତି ଆଉ ଘଟଣା ଘଟିବ ନାହିଁ।
ତାଙ୍କ ପାଖରୁ କେହି ଧରା ହେଲାନି ଯୋଉମାନଙ୍କୁ ଯୋଉ ଦି ଜଣଙ୍କୁ ଧରିଛନ୍ତି?
ୟେସ୍, ଆମେ ୱେପନ୍ ସିଜ୍ ହେଇଛି ସେଇଠୁ, ସେ ଡିଟେଲ୍ସ ଗୁଡ଼ାକ ଆପଣଙ୍କୁ ପରେ ଦେଇଦେବୁ।
ପୁରୀ ମାର୍କଣ୍ଡେଶ୍ୱର ସାହିରେ ବଟି ଆଦାୟକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। 4 ଜଣରୁ ଅଧିକ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ହାଣିଛନ୍ତି। ଆହତ ଯୁବକଙ୍କ ନାଁ ପ୍ରଦୀପ କୁମାର ତ୍ରିପାଠୀ ଓରଫ ଟିମ୍। ଘର ମିଶ୍ର ସାହି ଅଲେଇ ଗଳିରେ। ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ପ୍ରଥମେ ପୁରୀ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି। ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ବଟି ଆଦାୟକୁ କେନ୍ଦ୍ର କରି ଟିମ୍କୁ 4 ଜଣ ଦୁର୍ବୃତ୍ତ ହାଣିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ କିଛି ଦିନ ଧରି ଟିମ୍କୁ ଏହି ଦୁର୍ବୃତ୍ତମାନେ ଡରାଇ ଧମକାଇ ବଟି ବା ଚାନ୍ଦା ଦେବା ପାଇଁ ଧମକ ଦେଉଥିଲେ।
ଭବାନୀ କ୍ଲବ ନିକଟରେ ଟିମ୍ ଏକ ଘର ତିଆରି କରୁଥିବାରୁ ତାଠାରୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ମଧ୍ୟ ଦେଉଥିଲେ। ତେବେ ଆଜି ସକାଳୁ ଟିମ୍ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଭୁଜାଲି ଏବଂ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ପୁରୀ ବାସେଳି ସାହି ପୋଲିସ ଘଟଣାସ୍ଥଳରେ ଓ ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଚଳାଇଛି। ଦୁର୍ବୃତ୍ତମାନେ ଫେରାର ଅଛନ୍ତି।
ଆମେ ଚାହୁଁଛୁ ସାର୍, ଆମେ ଦବୁ କୋଉଠୁ, ଗରିବ ଲୋକ। ଆମେ ତ ଘର ଏବେ କରିଛୁ ଭାଇ, କୋଉ ନିଜ ଜାଗାରେ କରିଛୁ, କାହାଠୁ କିଣିନୁ କି ଉଡ଼ି ଆସିକି କରିନୁ। ସାହି ବାସିନ୍ଦା ଲୋକ, ସାହି ଭିତରେ ଘରେ କରିଛୁ, ସେ ବି ସାହି ଭିତର ଲୋକ ମୋର ସବୁ। ତେଣୁକରି ସେ କାହିଁକି ଏମିତି କଲେ, କ'ଣ ତାଙ୍କର ଅଭିଯୋଗ ଅଛି? ଗୋପାଳ ଆଉ ବାବୁନା ଆଉ ତା ଭାଇ ଘର ପାଖରେ ଜଣଙ୍କ ଘର, ତା ନାଁ କ'ଣ ଲୋକା।
ଭାଇ ମୋ ଘରୁ ଗଲା, ସେ ଗାଧେଇ ପାଧେଇକିରି ମୋ ଘରୁ ସେ ଗଲା। ତାପରେ କଣ ହେଇଛି ମୁଁ ଆଉ ଜାଣିନି। ମୋର ଜଣେ ଭାଉଜ ଫୋନ କଲେ ଯେ ତାକୁ ହାଣି ପକେଇଛନ୍ତି ଭାଇଟାକୁ ତମର। ମୁଁ ଆଉ ଜାଣିନି ଏତିକି କିଛି, କିଏ ମାରିଛି କଣ କରିଛି ଜାଣିନି ସେ ଜାଗା ବିଷୟରୁ।
9:30 ପାଖାପାଖି ଆମେ ଖବରଟା ପାଇଥିଲୁ, 9:30ରୁ 10ଟା ଭିତରେ, ଯେ ମିଶ୍ର ସାହିରେ ଗୋଟେ କ'ଣ ହଣାହଣି ଘଟଣା ଏମିତି ହେଇଛି। ତୁରନ୍ତ PCR ସ୍ପଟକୁ ପହଞ୍ଚିଥିଲା। ପହଞ୍ଚିଲା ବେଳେ ସେ ଜାଗାରେ ରକ୍ତାକ୍ତ ଅବସ୍ଥାରେ ଜଣେ ପଡ଼ିଥିଲେ, ପ୍ରଦୀପ ତ୍ରିପାଠୀ ବୋଲି ତା ନାଁ ଜଣାପଡ଼ିଛି, ବିଶ୍ୱାସ ଲୋକ। ଆଉ ତୁରନ୍ତ ଆମେ ତାକୁ ରେସ୍କ୍ୟୁ କରିକି କାଳ ବିଳମ୍ବ କରି ଆମେ ତାକୁ ହସ୍ପିଟାଲକୁ ଆଡମିଟ୍ କରିଦେଇଛୁ। ଘଟଣା ବିଷୟରେ ପଚାରିବାରେ ତାଙ୍କର ଜମିବାଡ଼ିକୁ ନେଇକି କିଛି କଳହ ଥିଲା ପଡ଼ୋଶୀ ଲୋକଙ୍କ ସାଙ୍ଗରେ ବୋଲି ଶୁଣୁଛୁ। ଦୁଇଟା ଟିମ୍ ଅଲରେଡ଼ି ଗଠନ କରାହେଇଛି, ତ ଆକ୍ୟୁଜ ମାନଙ୍କୁ ଖୁବ୍ ଶୀଘ୍ର ଧରାହେବ।
ରାଜ୍ୟରେ ଟିକାକରଣ ପ୍ରକ୍ରିୟାକୁ ଅଧିକ ବ୍ୟାପକ କରାଯିବ। ଦୈନିକ 1 ଲକ୍ଷ ଲୋକଙ୍କୁ ଟିକାକରଣ ପାଇଁ ଟାର୍ଗେଟ ରହିଥିବା ବେଳେ ସୋମବାର 927 କେନ୍ଦ୍ରରେ ଟିକା ନେଇଛନ୍ତି 60 ବର୍ଷରୁ ଅଧିକ 1,00,027 ଜଣ। ଏଥିସହିତ ଜଟିଳ ରୋଗରେ ପୀଡ଼ିତ 21,545 ଜଣଙ୍କୁ ମଧ୍ୟ ଟିକା ଦିଆଯାଇଛି। ସୋମବାର ଟିକା ନେଇଛନ୍ତି ମୋଟ 1,21,572 ଜଣ। ଗ୍ରାମାଞ୍ଚଳରେ ବୟସ୍କ ଲୋକମାନେ ଯେମିତି ଟିକା ନେବାକୁ ଆଗ୍ରହୀ ହେବେ, ସେଥିପାଇଁ ସଚେତନ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। କେବଳ 60 ବର୍ଷରୁ ଅଧିକ ବୟସ୍କ ଓ 45 ବର୍ଷରୁ 60 ବର୍ଷ ମଧ୍ୟରେ ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ। ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଡାକ୍ତରୀ ସାର୍ଟିଫିକେଟ୍ ଜରୁରୀ। ଏହି ବର୍ଗରେ ଆସୁନଥିବା ବ୍ୟକ୍ତିମାନଙ୍କୁ ଟିକାକରଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ନେବା ପରେ ଏହା ଶରୀରରେ କେତେ ପ୍ରତିଶତ ଆଣ୍ଟିବଡି ତିଆରି କରିବାରେ ସଫଳ ହେଉଛି, ସେଥିପାଇଁ କିଛି ସାମ୍ପୁଲ ସଂଗ୍ରହ ହୋଇ ପରୀକ୍ଷା ପାଇଁ ଯାଇଛି।
ଆମର ଲକ୍ଷ୍ୟ ଥିଲା ଯେ ପ୍ରତିଦିନ ଆମେ 1 ଲକ୍ଷରୁ ଅଧିକ ବୟସ୍କ ଲୋକଙ୍କର ଟୀକାକରଣ କରିବୁ। ସେଇଥିପାଇଁ ଆମେ ଟୀକାକରଣ କେନ୍ଦ୍ର ଗୁଡ଼ାକୁ ବଢ଼େଇଲୁ। ଗତକାଲି 972, 927ଟି ଟୀକାକରଣ କେନ୍ଦ୍ର ଆମର କାର୍ଯ୍ୟକ୍ଷମ ହେଇଥିଲା, ଯେଉଁଥିରେ କି ଆମେ 1 ଲକ୍ଷ ଉପରେ 273, 1,00,273 ଜଣ ବୟସ୍କ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିଥିଲୁ ଏବଂ health care worker, front line worker ମାନେ ମଧ୍ୟ ସେ କାଲି ଟୀକାକରଣ କରାଯାଇଥିଲା। ସୋ କାଲି ଆମେ ଦିନକରେ ସମୁଦାୟ 1,21,572 ଜଣ ସମସ୍ତଙ୍କର ଟୀକାକରଣ କରିଥିଲୁ ଏବଂ ଆମର ସେ ଯେଉଁ ଟୀକାକରଣ କେନ୍ଦ୍ର ଗୁଡ଼ିକ କାର୍ଯ୍ୟକ୍ଷମ ବର୍ତ୍ତମାନ ବି ରହିଛି। ଦରକାର ପଡ଼ିଲେ ଆମେ ଆହୁରି ତାକୁ ବୃଦ୍ଧି କରିବୁ। ତେଣୁ ଆମର ଲକ୍ଷ୍ୟ ରହିଛି ପ୍ରତିଦିନ ଆମେ ଏତିକି ମାତ୍ରାରେ ଟୀକାକରଣ କରି ଯେତେ ଶୀଘ୍ର ସମ୍ଭବ ଆମେ ଶେଷ କରିବା ପାଇଁ ଆମେ ଚେଷ୍ଟା କରିବୁ।
ରାଜ୍ୟରେ ବିଶ୍ୱସ୍ତରୀୟ ସନ୍ତରଣକାରୀ ସୃଷ୍ଟି କରିବାର ପ୍ରୟାସ। ଏନେଇ ଜେଏସ୍ଡବ୍ଲ୍ୟୁ ସ୍ପୋର୍ଟସ ଓ ଓଡ଼ିଶା ସରକାର ମିଳିତ ଭାବେ ପ୍ରସ୍ତୁତ କରୁଛନ୍ତି କାର୍ଯ୍ୟକ୍ରମ। ଏପ୍ରିଲ 1ରୁ ଆରମ୍ଭ ହେବ ତୃଣମୂଳ ସ୍ତରରେ ସନ୍ତରଣ କାର୍ଯ୍ୟକ୍ରମ। ଏଥିପାଇଁ ରାଜ୍ୟର 8ଟି ସ୍ଥାନ ଚୟନ କରାଯାଇଛି। ଏହା ଭିତରେ ରହିଛି ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଗଞ୍ଜାମ ଓ ମୟୂରଭଞ୍ଜ, ଯେଉଁଠି ସନ୍ତରଣକାରୀମାନଙ୍କୁ ଭଲ ପ୍ରଦର୍ଶନ ପାଇଁ ଅନ୍ତର୍ଜାତୀୟ ସ୍ତରର ଟ୍ରେନିଂ ପ୍ରଦାନ କରାଯିବ। ଏଥିପାଇଁ 2 ଜଣ ଆଞ୍ଚଳିକ ମୁଖ୍ୟ ସହ 20 ଜଣ କୋଚ୍କୁ ଜେଏସ୍ଡବ୍ଲ୍ୟୁ ସ୍ପୋର୍ଟସ ପକ୍ଷରୁ ଚୟନ କରାଯାଇଛି। କୋଚ୍ମାନଙ୍କୁ ନେଇ ଏକ 4 ଦିନିଆ କୋଚିଂ ପ୍ରୋଗ୍ରାମ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଗତ ସୋମବାର ଶେଷ ହୋଇଛି। ଏହି କୋଚ୍ମାନେ ଆଗାମୀ ଦିନରେ ରାଜ୍ୟରେ ଅଲିମ୍ପିକ୍ ଷ୍ଟାଣ୍ଡାର୍ଡର ସନ୍ତରଣକାରୀ ସୃଷ୍ଟି କରିବେ ବୋଲି ଆଶା ରଖିଛନ୍ତି ରାଜ୍ୟ କ୍ରୀଡ଼ା ବିଭାଗର ସ୍ୱତନ୍ତ୍ର ସଚିବ।
Being in coherence with the vision of the Odisha state government and the Odisha JSW Swimming High Performance Center would be starting the grassroots centers at Boudh, Balangir, Sambalpur, Sonepur, Angul, and these districts are in western Odisha. We also have along the coastline in right here in Bhubaneswar, in Ganjam, which is Chhatrapur, then Mayurbhanj. So these are our centers where we are starting our grassroots centers.
How do you take a swimmer from a total beginner to an advanced level, teaching them the correct technique, focusing on water safety, which is very important in our country when we have so many drowning deaths.
And I think this is really great because when the foundations are very strong, this helps to more kids coming into the high performance centers and then one day winning that elusive gold for India. So really exciting to be here, seeing the coaches not only learn techniques, learn communication skills, how to interact with the kids, best practices from all over the world.
କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ରାଉରକେଲାରେ ଆଇଜିଏଚ୍ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଚିଠି ଲେଖିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ସେ ଲେଖିଛନ୍ତି, 2015ରେ ପିଏମ୍ ମୋଦି ଆଇଜିଏଚ୍କୁ ମେଡିକାଲ କଲେଜ କରିବାକୁ ଘୋଷଣା କରିଥିଲେ। 6 ବର୍ଷ ପରେ ବି ମେଡିକାଲ କଲେଜ ହୋଇନଥିବାରୁ ପ୍ରଫୁଲ୍ଲ ନିରାଶ ବ୍ୟକ୍ତ କରିଛନ୍ତି। ଆଇଜିଏଚ୍କୁ 200 ଶଯ୍ୟାର ମେଡିକାଲରେ ସୀମିତ ରଖିଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ରୋଡ୍ ସେଫ୍ଟି ସିରିଜ୍ର ସେମିଫାଇନାଲରେ ପ୍ରବେଶ କରିଛନ୍ତି ଦକ୍ଷିଣ ଆଫ୍ରିକା ଲିଜେଣ୍ଡସ୍। ବାଂଲାଦେଶ ଲିଜେଣ୍ଡସକୁ 10 ୱିକେଟ୍ରେ ହରାଇ ସେମିରେ ନିଜ ସ୍ଥାନ ପକ୍କା କରିଛନ୍ତି ଦକ୍ଷିଣ ଆଫ୍ରିକା ଲିଜେଣ୍ଡସ୍। ସେପଟେ ଏହି ପରାଜୟ ପରେ ସିରିଜ୍ରୁ ଆଉଟ୍ ହୋଇଯାଇଛି ବାଂଲାଦେଶ। ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି Road Safety World T20 series। ସୋମବାର ଖେଳାଯାଇଥିବା ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଲିଜେଣ୍ଡସ୍ 9 ୱିକେଟ୍ ହରାଇ କରିଥିଲେ 160 ରନ୍। 161 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକାର ଦୁଇ ଓପନର କରିଥିଲେ ଦମଦାର ବ୍ୟାଟିଂ। ଆଣ୍ଡ୍ରୁ ପୁଟିକ୍ ଓ ମୋର୍ନେ ୱାନ୍ not out ରହି ଟିମ୍କୁ ବିଜୟୀ କରାଇବା ସହ ସେମିରେ ଦଳର ସ୍ଥାନ ପକ୍କା କରିଥିଲେ। ପୁରା ମ୍ୟାଚ୍ରେ ନିଜର ଦବଦବା ଜାହିର କରିଥିଲା ଦକ୍ଷିଣ ଆଫ୍ରିକା। ଶେଷ ଆଡ଼କୁ ବାଂଲାଦେଶ ମ୍ୟାଚ୍କୁ ରୋମାଞ୍ଚକର କରିବାକୁ ପ୍ରୟାସ କରିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ଫଟାଫଟ କ୍ରିକେଟର 1 ନମ୍ବର ଏବଂ 2 ନମ୍ବର ଦଳ ଇଂଲଣ୍ଡ ଓ ଭାରତ।